ଦେଶରେ ଡେଲ୍‌ଟା ବଢ଼ାଉଛି ଆର୍ ଭ୍ୟାଲ୍ୟୁ। ପୁଣି ବଢ଼ିବ ସଂକ୍ରମଣ। କଟକଣା ନ ମାନିଲେ ଲେଉଟିବ ସଙ୍କଟ। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। କେରଳ, ମହାରାଷ୍ଟ୍ର, ମିଜୋରାମରେ ସଂକ୍ରମଣ ବଢ଼ାଉଛି ଚିନ୍ତା। ଡେଲ୍‌ଟା ଭ୍ୟାରିଏଣ୍ଟ ପାଇଁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢୁଛି। ସେପଟେ ଦେଶରେ ବୃଦ୍ଧି ପାଉଛି ଆର୍ ଭ୍ୟାଲ୍ୟୁ। ଫଳରେ ଜଣେ ସଂକ୍ରମିତଙ୍କଠାରୁ ଅନ୍ୟମାନଙ୍କୁ ସଂକ୍ରମଣ ଅଧିକ ମାତ୍ରାରେ ହେଉଛି। ଏଭଳି ସ୍ଥିତି ଜାରି ରହିଲେ ଦେଶରେ ପୁଣି ଅଣାୟତ୍ତ ହୋଇପାରେ ସ୍ଥିତି। ନୂଆ ଭ୍ୟାରିଏଣ୍ଟ ପାଇଁ ସମ୍ଭାବ୍ୟ ତୃତୀୟ ଲହରରେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ଥିବାବେଳେ ଏବେ ଚିନ୍ତା ବଢ଼ାଉଛି ଡେଲ୍‌ଟା।
ଡେଲ୍‌ଟା ଭ୍ୟାରିଏଣ୍ଟ ହାଇଲି ଇନଫେକ୍ସିୟସ୍, ସେଟା ଏବେ ବି ଆକ୍ଟିଭ୍ ଅଛି। ଆମର ନୂଆ କିଛି ଷ୍ଟ୍ରେନ୍ ଦରକାର ନାହିଁ ଥାର୍ଡ଼ ୱେଭ୍ ପାଇଁ। ଯାହା ଲାଗୁଛି ଡେଲ୍‌ଟା ୱେଭ୍, ଡେଲ୍‌ଟା ଭ୍ୟାରିଏଣ୍ଟ, ଯେଉଁଟାକି ଲୋକମାନେ ଇନିସିଆଲି ସାଇଣ୍ଟିଷ୍ଟ ମାନେ ପ୍ରପରଲି ରିଡ୍ କରିପାରିନଥିଲେ, ସବୁ ଇକ୍ୱେସନ୍ ଚେଞ୍ଜ କରିଦେଲାଣି। ଯଦି ବି ଥାର୍ଡ଼ ୱେଭ୍ ସର୍ଜ ଆସିବ, ବର୍ତ୍ତମାନ ଆମ ସେଇ ଡେଲ୍‌ଟା ଭ୍ୟାରିଏଣ୍ଟ ପାଇଁ ଆସିବ। ତେଣୁ ସେଥିଲାଗି ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଯଦି ନ ରହିବା, ଫେର୍ ଆଗକୁ ବଡ଼ ଧରଣର ସର୍ଜ। ଯଦି ୟୁକେରେ 57,000 cases per day ଆସିଲା, ଆମ ଇଣ୍ଡିଆରେ 8 to 9 lakhs cases per day ପାଇଁ ଆମେ ରେଡ଼ି ରହିବା।
ସଂକ୍ରମଣରେ ବ୍ରେକ୍ ପାଇଁ ସାମାଜିକ ଦୂରତା ଓ ମାସ୍କ ହିଁ ଅସ୍ତ୍ର। ଏଥିପାଇଁ ରାଜ୍ୟ ସରକାର କୋଭିଡ ଗାଇଡଲାଇନ ଲାଗୁ କରିଛନ୍ତି। ଲୋକେ ଏହାକୁ ଠିକ୍ ଭାବେ ନ ମାନିଲେ ସଂକ୍ରମଣ ପୁଣି ବଢ଼ିବ। ଏଥିପାଇଁ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି। ଜୀବନ ଜୀବିକାକୁ ନଜରରେ ରଖି ରାଜ୍ୟ ସରକାର କଟକଣା କୋହଳ କରିଛନ୍ତି। ଏବେ କରୋନାର ନୂଆ ମ୍ୟୁଟାଣ୍ଟ ଆସିନାହିଁ, ତେବେ ଲୋକେ ସତର୍କ ନ ହେବାରୁ ଆର୍ ଭ୍ୟାଲ୍ୟୁ ବଢୁଛି।
ତେଣୁ ଡେଲ୍‌ଟା ଭାଇରସର ସଂକ୍ରମଣ କ୍ଷମତା ଅଧିକ, ତେଣୁ ନ୍ୟାଚୁରାଲି ଆର୍ ଭ୍ୟାଲ୍ୟୁ ତ ପ୍ରଥମରୁ ବଢେଇଥିଲା। ତେଣୁ ବର୍ତ୍ତମାନ ତ ସେଇ ଡେଲ୍‌ଟା ଭାଇରସ, କିନ୍ତୁ ଡେଲ୍‌ଟା ପ୍ଲସଟା ଯେମିତି ଆଶା କରାହଉଥିଲା ସେମିତି ହେଲାନି। ଆପଣମାନେ ଜାଣିଛନ୍ତି ଯେ ମାର୍ଚ୍ଚ ମାସରୁ ଡେଲ୍‌ଟା ପ୍ଲସ ହେଲା ପରେ ବି ତାର ବେଶୀ ଲୋକ ସେଥିରେ ସଂକ୍ରମିତ ହେଇନାହାନ୍ତି। ଯାହା ବି ଚାଲିଛି ସେଇ ଡେଲ୍‌ଟା, ଯୋଉ ସତର୍କତାମୂଳକ ପଦକ୍ଷେପ ପାଇଛି, ଯୋଉ ଆଡଭାଇଜରୀ ବା କୁହାଯାଇଛି ବା ମାର୍ଗଦର୍ଶିକା ଜାରି କରାଯାଇଛି, ସେଇଟା ବଳବତ୍ତର ରହିଛି ଏବଂ ତାକୁ ଠିକ ଭାବରେ ପାଳନ କଲେ ଆମେ ନିଶ୍ଚିତ ଭାବରେ ସଂକ୍ରମଣଟାକୁ ରୋକିଦେଇ ପାରିବା।
ରାଜ୍ୟରେ କରୋନା ସଂକ୍ରମଣ କମିଛି, ହେଲେ ବିପଦ ଟଳି ନାହିଁ। ଏବେଠୁ ସତର୍କ ନ ରହିଲେ ସ୍ଥିତି ଅଣାୟତ୍ତ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।